କଳ୍ପନା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି ଯେ କଳ୍ପନା ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଇନୋଭା କାର୍। ଏ ବର୍ତ୍ତମାନର ଏକ ତାଜା ଖବର ଆସି ପହଞ୍ଚିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ମହିଳାଙ୍କ ମୁଣ୍ଡ ଉପରେ କଳ୍ପନା ଛକରେ ଗୋଟେ ଇନୋଭା ଚଢ଼ି ଯାଇଛି ଏବଂ ବାଇକ୍ ଯୋଗେ କୋର୍ଟ ପଟୁ ଆସୁଥିଲେ ମହିଳା। ଇଏ ବର୍ତ୍ତମାନ ଖବର ଆସି ପହଞ୍ଚିଛି। ବାଇକ୍ରେ ସ୍ୱାମୀ ସ୍ତ୍ରୀଙ୍କ ସହ ଏକ ଛୋଟ ପିଲା ଥିବା ମଧ୍ୟ ସୂଚନା ରହୁଛି। କଳ୍ପନା ଛକରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସକାଳୁ ସକାଳୁ। ତେବେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଘଟଣାଟି କଳ୍ପନା ଛକରେ ଘଟିଛି। କୋର୍ଟ ପଟୁ ମହିଳା ଜଣକ ନିଜର ସ୍ୱାମୀଙ୍କ ସହିତ ବାଇକ୍ରେ ଆସିଲା ବେଳକୁ ଇଏ ବର୍ତ୍ତମାନ ଏଭଳି ଏକ ଘଟଣା ଘଟିଛି। ମହିଳାଙ୍କ ମୁଣ୍ଡ ଉପରେ ଇନୋଭା ଚଢ଼ିଯାଇଛି ଏବଂ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଛି। ଏକଦମ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି ମେଡିକାଲରେ। ମହିଳା ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଆଗକୁ ଘଟଣା କ'ଣ ହେବ, କ'ଣ ମୋଡ଼ ନେବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟତା ଆସିପାରିନି। ତେବେ କଳ୍ପନା ଛକରେ ବର୍ତ୍ତମାନ ସକାଳୁ ସକାଳୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଜଣେ ମହିଳା ଯିଏକି କୋର୍ଟ ପଟୁ ବାଇକ୍ ଯୋଗେ ଆସୁଥିଲେ, ତାଙ୍କ ମୁଣ୍ଡ ଉପରେ ଇନୋଭା ଚଢ଼ିଯାଇଛି। ଫଳରେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ମଣ୍ଟୁଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।